घायल हूं मैं, इसलिए घातक हूं। Raghav Chadha tears into AAP allegation with Dhurandhar reference. ମାନେ ଧୁରନ୍ଧର ମୁଭିର ରେଫରେନ୍ସ ଦେଇ ରାଘବ ଚଡ୍ଡା ଆମ୍ ଆଦମୀ ଉପରେ ବର୍ଷିଛନ୍ତି ଆଜି। କାହିଁକି ନା ତାଙ୍କ ଉପରେ ଲଗାଇଥିବା ଆଲିଗେସନ୍, ତାଙ୍କ ଉପରେ ଲଗାଇଥିବା ଯେଉଁ ଟିପ୍ପଣୀ କରିଛନ୍ତି ଆମ୍ ଆଦମୀ ପାର୍ଟି କରିଛି କି ଏଇ କାରଣରୁ ତାଙ୍କୁ ଡେପୁଟି ଲିଡର ପଦରୁ ବାହାର କରାଯାଇଛି, ସେ ତା ଏଗେନଷ୍ଟରେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଆଜି। ତାଙ୍କ କହିବା ଅନୁସାରେ ତାଙ୍କୁ ଯେଉଁ କୁହାଯାଉଛି କି ସିଏ ପାର୍ଲାମେଣ୍ଟରେ ଦଳ ପାଇଁ ବା ପାର୍ଟି ଅପୋଜିସନ୍ ହିସାବରେ ଯାହା କହିବା କଥା କହୁନଥିଲେ, ବା ସେ ଯେଉଁ ଆମର ଥିଲା ଚିଫ୍ ଇଲେକ୍ସନ୍ କମିଶନର ଗଣେଶ କୁମାରଙ୍କ ଏଗେନଷ୍ଟରେ ଯେଉଁ ଇମ୍ପିଚମେଣ୍ଟ ମୋସନଟା ଆସିଥିଲା, ତା ଏଗେନଷ୍ଟରେ ଯେଉଁ ସାଇନ୍ଟା କରିବା କଥା ସେ କରିନଥିଲେ। ତ ତା ସହିତ କହୁଥିଲେ ଯେ ରାଘବ ଚଡ୍ଡା ସବୁବେଳେ ଛୋଟ ଛୋଟ ମୁଦ୍ଦା ଉପରେ ଉଠାନ୍ତି କି ଯେମିତିକି ଯେଉଁ ଜିନିଷଟା ଏତେ ନେସେସରି ନୁହେଁ। ତା ସବୁ ଉପରେ ରାଘବ ଚଡ୍ଡା ଆଜି ତାଙ୍କର ଗୋଟେ ଭଲ ମନ୍ତବ୍ୟ ଦେଇଛନ୍ତି ଯେ ସବୁ ଜିନିଷରେ ସେ ଏ ଜିନିଷ ସବୁ ଫେକ୍ ଆଲିଗେସନ୍ ବୋଲି ସେ ଆମ୍ ଆଦମୀ ପାର୍ଟି ତାଙ୍କ ଉପରେ ଲଗେଇଛି ବୋଲି ସେଇଟା କ୍ଲିଅରଲି କହିଛନ୍ତି। କାହିଁକିନା ପାର୍ଲାମେଣ୍ଟରେ, ତାଙ୍କ କହିବା ଅନୁସାରେ ପାର୍ଲାମେଣ୍ଟରେ CCTV ଲାଗିଛି, ଫୁଟେଜରୁ ଚେକ୍ କରିପାରିବେ ସିଏ ଯେକୌଣସି ୱାର୍କଆଉଟ୍ ଆସେ, ମୋସନ୍ କିଛି ଗୋଟେ ଅପୋଜିସନ୍ କିଛି ଇସ୍ୟୁସ୍ ଏଗେନଷ୍ଟରେ ଆଣନ୍ତି ତ ଇଏ ତାଙ୍କୁ ସହମତି ଦିଅନ୍ତି ବା ନ ଦିଅନ୍ତି। ତାଙ୍କ କହିବା ଅନୁସାରେ ଯେଉଁ ଇମ୍ପିଚମେଣ୍ଟ ମୋସନ୍ ଆସିଥିଲା ଆମର ଯେଉଁ ଅଛନ୍ତି ଗଣେଶ କୁମାରଙ୍କ ଏଗେନଷ୍ଟରେ, ସେଥିପାଇଁ 50 ଜଣ ମେମ୍ବର ଦରକାର ଥିଲେ। ତ ଯଦି ତାଙ୍କୁ ଫର୍ମାଲି ବା ଇନଫର୍ମାଲି କିଛି ବି ଇନଫର୍ମେସନ୍ ଏସବୁ ପାଇଁ ଦିଆଯାଇ ନଥିଲା ତାଙ୍କ କହିବା ଅନୁସାରେ। ସେଥିସହିତ ସେ ବି ଏଟା ବି କହୁଛନ୍ତି କି ଯଦି 50ଟା ସାଇନ୍ ଦରକାର ଥିଲା, ତାହେଲେ ଅଲମୋଷ୍ଟ ତାଙ୍କ ନଦେବା ସତ୍ତ୍ୱେ ବି ଏଟା ହେଇପାରିଥାନ୍ତା, ତାହେଲେ ଏଟା ହେଇନି କାହିଁକି? ଏଟା ଅନ୍ନେସେସରି ତାଙ୍କ ଉପରେ ଫଲ୍ସ ଆଲିଗେସନ୍ ଦିଆଯାଉଛି। ଏଥିସହିତ ସେ କହିଛନ୍ତି ସେ ସବୁବେଳେ ଦେଶର ଲୋକଙ୍କ ପାଇଁ ଜବାବ ବା କଥା କୁହନ୍ତି ପାର୍ଲାମେଣ୍ଟରେ, କାହିଁକିନା ସେ ବହୁତ ଭଲ ଭଲ କଥା ଉପରେ ପାର୍ଲାମେଣ୍ଟରେ ଆଣିଛନ୍ତି, ଯେଉଁ ଜିନିଷ କି GST ହେଉ, ଇନକମ୍ ଟ୍ୟାକ୍ସ ହେଉ, ପଞ୍ଜାବରେ ୱାଟର ପ୍ରୋବ୍ଲେମ୍ ହେଉ, ଦିଲ୍ଲୀରେ ପଲ୍ୟୁସନ୍ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ହେଉ, ବା ଆମର ଯେଉଁ ଯାତ୍ରୀ ଯାଉଛନ୍ତି ରେଲୱେ ଯାତ୍ରୀଙ୍କ ପାଇଁ ହେଉ, ବା ମହଙ୍ଗାଇ ଯେଉଁ ବଢ଼ୁଛି, ବହୁତ ରେଗୁଲାରଲି ବଢ଼ି ଚାଲିଛି, ତା ଉପରେ ବି କହିଛନ୍ତି। ବହୁତ ଭଲ ଭଲ କଥା ରାଘବ ଚଡ୍ଡା କହିଛନ୍ତି, କିନ୍ତୁ ଯାହାକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସେଟାକୁ ନାଖୋଜ କରି କହୁଛି ଯେ କି ସେ କିଛି ବି ସେମିତି କରୁନଥିଲେ। ଏମିତି କ'ଣ ହେଇଛି ତାଙ୍କ ଭିତରେ ଯେଉଁ ରାଘବ ଚଡ୍ଡା ଦିନେ 2022 ମସିହାରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ସାଙ୍ଗ ହେଇ ପଞ୍ଜାବ ଇଲେକ୍ସନକୁ ପ୍ରମୋସନ୍ କରୁଥିଲେ? ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? କାହିଁକି ରାଘବ ଚଡ୍ଡାକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସାଇଡ୍ କରୁଛି? ଯଦି ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।